ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଯବାନଙ୍କ ଶହୀଦ ମୋଦିଙ୍କ ଦୀପାବଳି। ଆଜି ରାଜସ୍ଥାନର ଜୈସଲମରରେ ଯାଇ ସୁରକ୍ଷାକର୍ମୀଙ୍କ ସହ ଆଲୋକର ପର୍ବ ପାଳିବେ ପ୍ରଧାନମନ୍ତ୍ରୀ। ଯବାନଙ୍କ ପାଇଁ ଦୀପଟିଏ ଜାଳିବା ପାଇଁ ଆଗରୁ ଦେଇଥିଲେ ଆହ୍ୱାନ। ବଦଳିଲେ ରାଜ୍ୟ ବିଜେପି ପ୍ରଭାରୀ। ଓଡ଼ିଶାରେ ଅରୁଣ ସିଂଙ୍କ ସ୍ଥାନ ନେଲେ ଡି ପୁରନ୍ଦେଶ୍ୱରୀ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମ। ସେପଟେ ସମ୍ବିତ ପାତ୍ରଙ୍କୁ ମିଳିଲା ମଣିପୁରର ଦାୟିତ୍ୱ। କରୋନା ମୁକାବିଲା ପ୍ରସ୍ତୁତି। ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଭାରତକୁ ମିଳିପାରେ 10 କୋଟି ଆଷ୍ଟ୍ରାଜେନିକା ଟିକା। ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣରେ ସଫଳ ହେଲେ ଭାରତକୁ ମିଳିବ ପ୍ରାରମ୍ଭିକ ଡୋଜ୍, ସୂଚନା ଦେଲେ ସେରମ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲା। ଦୀପାବଳି ପାଇଁ ସାମୟିକ ଭାବେ ବନ୍ଦ ରହିବ ମୋ ବସ୍ ସେବା। ଦିନ 2ଟା ପର୍ଯ୍ୟନ୍ତ 15ଟି ରୁଟ୍ରେ ଚାଲିବ ବସ୍। ସେପଟେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ଓଏସ୍ଆରଟିସିର ବସ୍ ଚଳାଚଳ। 5T କାର୍ଯ୍ୟକ୍ରମ ଅଧୀନରେ ଲୋକାର୍ପଣ ହେଲା କୃଷକ ଓଡ଼ିଶା ୱେବସାଇଟ୍। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱେବସାଇଟ୍ରେ ରହିବ 76 ଲକ୍ଷ ଚାଷୀଙ୍କ ତଥ୍ୟ। 100 ଦିନ ଭିତରେ ଶେଷ ହେବ ଡାଟା ଯାଞ୍ଚ ପ୍ରକ୍ରିୟା। ରାଜ୍ୟରେ ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଟଙ୍କାର ବେଆଇନ ବାଣ ଜବତ। ଗମ୍ଭୀରମୁଣ୍ଡା ପଦ୍ମପୁରରୁ 4 ଲକ୍ଷ ଟଙ୍କାର ବାଣ ଜବତ, ଜଣେ ଗିରଫ। ସେପଟେ ଗଞ୍ଜାମ ପାଟପୁର ଥାନା ଡେଙ୍ଗାଓସ୍ତାରେ ଠାବ ହେଲା ବାଣ ଗୋଦାମ। ଅନ୍ୟପଟେ ବେଗୁନିଆରୁ କଣ୍ଟାବାଡ଼ରେ ବେଆଇନ ବାଣ କାରବାରର ପର୍ଦ୍ଦାଫାଶ। ଆଜି ଶିଶୁ ଦିବସ। ଜନ୍ମଦିନରେ ଚାଚା ନେହେରୁଙ୍କୁ ମନେ ପକାଉଛି ସାରା ଦେଶ। କରୋନା ପାଇଁ ସ୍କୁଲ କଲେଜ ବନ୍ଦ। ଭର୍ଚୁଆଲରେ ପାଳିତ ହୋଇଛି ଶିଶୁ ଦିବସ। ସେପଟେ ଶାନ୍ତିବନରେ ଶ୍ରଦ୍ଧାଞ୍ଜଳି ଦେଲେ ରାହୁଲ ଗାନ୍ଧୀ ଏବଂ ବିଶିଷ୍ଟ ବ୍ୟକ୍ତି। ଆଜି ଆଲୋକର ପର୍ବ ଦୀପାବଳି। ଦୀପ ଓ ଲାଇଟ୍ରେ ଝଲସିବ ଗାଁଠୁ ସହର। ଫୁଟିବନି ବାଣ। ଶ୍ରୀମନ୍ଦିର ସମ୍ମୁଖରେ ବି ଶୁଭିବନି ବଡ଼ବଡ଼ିଆ ଡାକ। ବିନ୍ଦୁସାର ଏବଂ ଲିଙ୍ଗରାଜରେ ପୟା ଶ୍ରାଦ୍ଧ ଓ ପିଣ୍ଡଦାନ ଉପରେ ରୋକ। ସେପଟେ ଆଜି ଧରାବତରଣ କରିବେ ମା ମହାକାଳୀ।